ଦେଖନ୍ତୁ, ଆଜି ଆମେ କରିବା ଷ୍ଟଫ୍ ଟମାଟୋ। ସେଥିପାଇଁ ମୁଁ ନେଇଯାଇଛି କିଛି ଟମାଟୋ। ତାକୁ ଦେଖନ୍ତୁ, ମୁଁ କେମିତି ସେପ୍ରେ ଫ୍ରଣ୍ଟରୁ କାଟି ଦେଇଛି। ତା ଭିତରେ ଷ୍ଟଫ୍ କରିବା ପାଇଁ, ପୁର ଦେବା ପାଇଁ ମୁଁ ସେଇଟା ଭିତରୁ ସେ ମଞ୍ଜି ସବୁ ମୁଁ ସଫା କରିଦେବି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ କେମିତି ବାହାର କରିଦେଉଛି। ବାହାର କରି ତାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଏଇଟା ଜମା ନଷ୍ଟ କରିବାନି। ଆମେ ଯେତେବେଳେ ଅନ୍ୟ ତରକାରୀ କରିବା, ସେଥିରେ ପେଷ୍ଟ କରିକି ଆମେ ତାକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ସେଥିପାଇଁ ମସଲା ନେଇଛି ସୋରିଷ, ଜିରା, ରସୁଣ, କିଛି କାଜୁ, ଚିନାବାଦାମ ଆଉ ସୋରିଷ, କଞ୍ଚା ଲଙ୍କା ଆଉ 2ଟା ସିଝା ଆଳୁ। ତାର ଚୋପା ମୁଁ ଛଡ଼େଇ ଦେଇଛି। ଏବେ ଦେଖନ୍ତୁ, ଆମେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ଷ୍ଟଫ୍ ଟମାଟୋ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ନିହାତି ଘରେ କରିକି ଏମିତି ଦେଖିବେ, ମୁଁ ଯେମିତି କରୁଛି। ଏ ଦେଖନ୍ତୁ, କଡ଼େଇରେ ତେଲ ଗରମ କରିକି ଟିକେ ଜିରା ଫୁଟେଇ ଦେଇଛି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ଟର୍ମରିକ୍, ଏବେ ସେଥିରେ ଆମ ଯେଉଁ ମସଲାଟା ରଖିଥିଲେ ନା, କାଜୁ, ଚିନାବାଦାମ, ରସୁଣ ଆଉ ସୋରିଷର, ତାକୁ ଆମେ ଦେଇଦେବା। ଦେଇକି ଭଲ ଭାବେ ଗୋଳାଗୋଳି କରିଦେବା। ଏବେ ଦେଖନ୍ତୁ, ଟିକେ ମସଲା ଭାଜି ହେଇଗଲାଣି ଆମର, ପୁରା ପୁରା ତେଲ ଛାଡ଼ି ଆସିଲାଣି। ମସଲା ପୁରା ଭାଜି ହେଇଛି, ଡ୍ରାଏ ହେଇଯାଇଛି। ଏବେ ସେଥିରେ ମୁଁ ଯେଉଁ ସିଝା ଆଳୁ ରଖିଥିଲି, ତାକୁ ଚକଟି ଦେଇଥିଲି, ତାକୁ ଆମେ ପକାଇ ଦେଇକି ଘାଣ୍ଟି ଦେବା ଭଲ ଭାବରେ। ଆପଣମାନେ ଟମାଟର ଆଉ କ'ଣ କ'ଣ ରେସିପି ସବୁ କରନ୍ତି, କମେଣ୍ଟରେ ଜଣାଇବେ। ମୋତେ ତ ଟମାଟର ଏଇ ରେସିପିଟା ବହୁତ ଭଲ ଲାଗେ। ତା ଦେହରେ ଟିକେ ଲୁଣ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। କିଛି ଏପଟେ କିସମିସ୍ ମୁଁ ରଖିଛି, ତାକୁ ପକାଇଦେଲି। କ'ଣ ପାଇଁ କି ଟମାଟର ଏଇଟା ପକାଇଲେ ଯେଉଁ ଖଟା ମିଠାର କମ୍ବିନେସନ୍ଟା ବହୁତ ଟେଷ୍ଟି ଲାଗିଥାଏ। ସାଇଡ଼୍ରେ ମୁଇଁ ଧନିଆ ପତ୍ର ଦେଖନ୍ତୁ କାଟିକି ରଖିଛି, ଏବେ ତାକୁ ପକାଇଦେବି ଫ୍ଲେଭର୍ ପାଇଁ। ଏବେ ଆମର ଷ୍ଟଫ୍ ପାଇଁ ପୁରା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଟମାଟର ମୁଁ ଗୋଟେ ଗୋଟେ କେମିତି ପୁରା ସବୁ ପୁର ପଶାଇ ଦେଉଛି। ସବୁ ଆମର ରେଡ଼ି ହେଇଗଲା। ଏବେ ଗୋଟେ ତାୱାରେ ତେଲ ଗରମ କରିଦେଇଛି। ସବୁ ଗୋଟେ ଗୋଟେ କରିକି ଏବେ ମୁଁ ପକାଇଦେବି। ଯେଉଁ ଛୁଆମାନେ ଟମାଟୋ ଖାଇବାକୁ ଭଲ ପାଆନ୍ତିନି, ସେମାନେ ବି ଏଇ ରେସିପିଟା ଖାଇବାକୁ ବହୁତ ଭଲ ପାଇବେ। ତାଙ୍କୁ ଥରେ ଏମିତି କରିକି ଦେବେ। ତାକୁ ଟିକେ ସିମ୍ରେ ରଖିଦେଲି, ଟମାଟରକୁ ସିଝିବା ପାଇଁ ତାକୁ ଟିକେ ଢାଙ୍କିଦେଲି। ଯେହେତୁ ଟମାଟୋ ଚୋପାଟା ଆମର ମୋଟା ଅଛି ନା, ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଏଟା ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ଷ୍ଟଫ୍ ଟମାଟୋ।